ଭଉଣୀ ହାଲଦାର ମ୍ୟାଡାମ ଗାଇବେ, ଦେଖ ଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ। ଜଗନ୍ନାଥଙ୍କର ବଡ଼ ଦାଣ୍ଡକୁ ସିଧା ପଳେଇଗଲେ ଭଉଣୀ। ଜଗନ୍ନାଥ ବଡ଼ ଦାଣ୍ଡରେ ବିଜେ କରିବେ। ଆଚ୍ଛା, ଜଗନ୍ନାଥ ବଡ଼ ଦାଣ୍ଡକୁ କାହିଁ ଆସନ୍ତି? ତାଙ୍କର କଣ ସବୁ ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ସବୁ ସେଠି ବଡ଼ ବଡ଼ ଦେଉଳ, ସବୁ ବଡ଼। ପ୍ରସାଦ ହଉଛି ମହା, ସମୁଦ୍ର ହଉଛି ମହୋଦଧି, ମହା ଉଦଧି, ଦ୍ୱାର ହଉଛି ସ୍ୱର୍ଗ ଦ୍ୱାର, ଶ୍ମଶାନ ହଉଛି ସ୍ୱର୍ଗ ଦ୍ୱାର, ବାଲି ହଉଛି ଶରଧା ବାଲି। ସେଠି ସବୁ ମହାନ, ସେ କ୍ଷେତ୍ର ମହାନ, ସେ ଜାଗା ମହାନ। ସ୍କନ୍ଦ ପୁରାଣରେ ଲେଖା ହେଇଛି, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଜଗତ ଯଦି ଗୋଟିଏ ପଦ୍ମ ଫୁଲ ହୁଏ, ସେ ପଦ୍ମ ଫୁଲର କେଶର ହଉଛି ନୀଳାଚଳ ଧାମ। ଜଗତ ସରସେ ଭାରତ କମଳ, ସରି, ଜଗତ ରୂପକ ପୁଷ୍ପରି, ଜଗତ ରୂପକ ପୋଖରୀ ଭିତରେ ପୁଷ୍କରିଣୀରେ ଭାରତ ବର୍ଷ ଗୋଟିଏ ପଦ୍ମ ଫୁଲ। ସେ ପଦ୍ମ ଫୁଲର କେଶର ହଉଛି ନୀଳାଚଳ ଧାମ, ଯୋଉଠି ଜଗନ୍ନାଥ ମହାପ୍ରଭୁ ବିରାଜିତ। ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ନାହିଁ ବର୍ଣ୍ଣ ଭେଦ, ନାହିଁ ଜାତି ଭେଦ, ମୁକ୍ତି ମୈତ୍ରୀ ପ୍ରୀତି ଗାଏ ଯାର ବେଦ। ସେଇ ବଡ଼ ଠାକୁରଙ୍କର ବଡ଼ ଦାଣ୍ଡରେ ଅପୂର୍ବ ଶୋଭାମୟ ରୂପକୁ, ଅପୂର୍ବ ସୁନ୍ଦରତାର ରୂପକୁ, ବିମୁଗ୍ଧକର ଭାବଗର୍ଭକ ଜଗଦାନନ୍ଦ ମହାପ୍ରଭୁଙ୍କର ରୂପକୁ ସନ୍ଦର୍ଶନ କରି ଭକ୍ତଟିଏ ବିମୋହିତ ହୋଇପଡ଼େ ଏବଂ ପ୍ରଭୁଙ୍କର ସେଇ ଦୃଶ୍ୟକୁ ଦେଖି ଜଣେ କହୁଛି ଆଉ ଜଣକୁ, ଦେଖ ଲୋ ସଙ୍ଗାତ, ହେ ସାଙ୍ଗ ଦେଖେ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ। ବଡ଼ ଦାଣ୍ଡରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଭକ୍ତର ପ୍ରାଣଧନ, ଭକ୍ତର ହୃଦୟର ଈଶ୍ୱର, ଭକ୍ତର ଆରାଧ୍ୟ ଦେବତା, କୋଟି ଓଡ଼ିଆର ପ୍ରାଣନାଥ, ବ୍ରହ୍ମାଣ୍ଡନାଥ, ଜଗତର ନାଥ ଭକ୍ତ ପାଇଁ ଆଜି ବଡ଼ ଦାଣ୍ଡରେ ଲୀଳାଖେଳା କରୁଛନ୍ତି। ଲୋ ସାଙ୍ଗ ରେ ସଙ୍ଗାତ, ଟିକେ ଦେଖେ, ସେ ଦୃଶ୍ୟକୁ ଅବଲୋକନ କର, ନିଜର ଚର୍ମ ଚକ୍ଷୁକୁ ବିସ୍ଫାରିତ କରି ଦେଖେ, ଭଲ ଭାବରେ ଦେଖେ। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଯା ଚାଲିଛି, ଦିବ୍ୟ ଯାତ୍ରା ଚାଲିଛି, ସେଇ ଯାତ୍ରାକୁ ଦେଖି ଟିକେ ବିମୋହିତ ହେଇଯା। ସେଇ କଥାକୁ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିବେ ହାଲଦାର ଭଉଣୀ, ତାଙ୍କୁ ଦଉଛି, ସେ ଆପଣମାନଙ୍କୁ ତାଙ୍କର ସଙ୍ଗୀତକୁ ସୁନ୍ଦର ଭାବରେ ପରିବେଷଣ କରି ଶୁଣେଇବେ।
ଦେଖ ଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ। ଦେଖ ଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ। ଦେଖ ଲୋ ସଙ୍ଗାତ, ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଦେଖ ଲୋ ସଙ୍ଗାତ, ବଡ଼ ଦାଣ୍ଡେ।